ଯେଉଁ ଲବ ହାଁସଦାର ଯଦି ମୟୂରଭଞ୍ଜ ସହିତ ସମ୍ପର୍କ, ତାହେଲେ ମୁଁ କହିବି ପ୍ରଥମେ ଯେ ଲବ ହାଂସଦା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶରତ ଅଞ୍ଚଳରେ ତାଙ୍କର ପୈତୃକ ଘର, ସେଇଠାରେ ସେ ଜନ୍ମ ଗ୍ରହଣ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ସମସ୍ତେ ଗରିବ ପରିବାରର, ଲବ ହାଂସଦା ଅନେକ ଗରିବ ପରିବାରର। ସେ ଯେପରି କହୁଥିଲେ କି ହୋଟେଲରେ କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟେନ୍ କରିଥିଲେ, ଆଉ ତାପରେ ସେ ହୋଟେଲରୁ ହିଁ ବ୍ଲଗର ଆରମ୍ଭ କରିକି ଏତେ ପରିମାଣ ସଂଖ୍ୟାରେ ଲୋକଙ୍କ ଆକୃଷ୍ଟ କରିପାରିଥିଲେ। କିନ୍ତୁ ଯେଉଁ ଅଭିଯୋଗ ଆସିଛି, ତାଙ୍କ ଭାଇ, ସେ ଯେଉଁ ଝିଅର ଭାଇ, ଏମାନେ ବିହାର ଅଞ୍ଚଳର ବେଙ୍ଗଲୋରରେ ରହୁଥିଲେ। ସିଧାସଳଖ ଅଭିଯୋଗ କରିଛନ୍ତି ଲବ ହାଂସଦା ସେ ଝିଅ ସହିତ ସମ୍ପର୍କ ରଖିଥିଲେ ଏବଂ ତାପରେ ସେ ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥିଲେ, ଯାହାଫଳରେ କି ଯେଉଁ ଝିଅ ସୁଇସାଇଡ଼ କରିଛନ୍ତି, ତ ସେ ଏଇ ଦୁଃଖ ସହି ନ ପାରିକି ସେ ସୁଇସାଇଡ଼ କରିଛନ୍ତି। ୟାରି ଭିତରେ କହି ରଖିବାକୁ ଚାହିଁବି, ଲବ ହାଂସଦା ମୟୂରଭଞ୍ଜ ମଧ୍ୟ ଥିଲାବେଳେ ଅନ୍ୟ ଅନେକ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଥିଲେ ବୋଲି ଏବେ କୁହାହେଉଛି। ଯଦିଚ ଗତକାଲି ଆମେ ବାରମ୍ବାର ଲବ ହାଁସଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କୁ ତ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଲବ ହାଁସଦାଙ୍କ ଯେଉଁ ସମ୍ପର୍କୀୟମାନେ ଏଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କ୍ୟାମେରା ସାମ୍ନାରେ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ଏ ବାବଦରେ ମୟୂରଭଞ୍ଜ ପୋଲିସକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ବାଙ୍ଗାଲୋରରେ ଯେଉଁ କେସ୍ ମାମଲା ହେଇଛି କୁହାହେଉଛି, ମୟୂରଭଞ୍ଜ ପୋଲିସ କହିଛି ଯେ ସେଭଳି ତାଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଯଦି ଏ ନେଇକି ସୂଚନା ଆସେ, ତାହେଲେ ନିହାତି ଲବ ହାଁସଦାକୁ ଖୋଜା ହେବ। ଲବ ହାଂସଦା ଏବେ କେଉଁଠି ଲୁଚିଛନ୍ତି ନା ଜାଣି ଶୁଣିକି ଚୁପ୍ ରହିଛନ୍ତି, ସେ ତ ଜଣାପଡ଼ିନି। କିନ୍ତୁ ଲବ ହାଁସଦାକୁ ଖୋଜା ହେବ ଆଉ ଯେଉଁ ଆଇନ ଅନୁଯାୟୀ କଠୋର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୟୂରଭଞ୍ଜ ପୋଲିସର ଯେହେତୁ ଶରତ ଥାନା ଆଇଆଇସିଙ୍କୁ ମଧ୍ୟ ଯୋଗାଯୋଗ କରାହେଇଥିଲା, ସେ ନେଇକି ସେମାନେ ସୂଚନା ଦେଇଥିଲେ ଯେ ଯଦି ବାଙ୍ଗାଲୋରରେ ଜିରୋ ଏଫଆଇଆର୍ ହୁଏ, ତାହେଲେ ନିହାତି ଓଡ଼ିଶା ପୋଲିସକୁ ଯୋଗାଯୋଗ କରାଯିବ, ମୟୂରଭଞ୍ଜ ପୋଲିସକୁ ଯୋଗାଯୋଗ କରାଯିବ। ତ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ପୋଲିସ ପାଖରେ ମଧ୍ୟ ସୂଚନା ନାହିଁ। ଆଉ ଲବ ହାଁସଦାଙ୍କର ଗତ 2-3 ଦିନ ତଳେ ମୟୂରଭଞ୍ଜର ବାରିପଦାରେ ଏକ କାର୍ଯ୍ୟକ୍ରମ ମଧ୍ୟ ଥିଲା, ସାମାଜିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥାନ୍ତେ, କିନ୍ତୁ ସେ ଅନୁପସ୍ଥିତ ରହିଥିଲେ। ଯଦି ତ ତାଙ୍କର ଆସିବାର ନେଇକି ପୂର୍ବ ସୂଚନା ତାଙ୍କ ଫ୍ୟାନ୍ ମାନେ ଦେଇଥିଲେ, ପୋଷ୍ଟର ଲାଗିଥିଲା ବାରିପଦା ସହରରେ, ଏବେ ସେ ପୋଷ୍ଟର ମଧ୍ୟ ହଟିଯାଇଛି। ଏବଂ ନିହାତି ଲବ ହାଁସଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ, କାହିଁକି ନା ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଲବ ହାଂସଦା ୟାର ଭିତରେ ଜିରୋରୁ ହିରୋ ହୋଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ପିଲା, ଅନେକ ଆଦିବାସୀ ଯୁବକ ଯୁବତୀମାନଙ୍କର ପ୍ରେରଣାର ଉତ୍ସ ପାଲଟିଥିଲେ, ଡ୍ରିମ୍ସ ଥିଲେ, ସ୍ୱପ୍ନ ହୋଇଯାଇଥିଲେ ଲବ ହାଂସଦା। ତ ନିହାତି ଏତେ ବଡ଼ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଛି, ଲବ ହାଂସଦା ନିହାତି ପ୍ରତିକ୍ରିୟା ରଖିବା କଥା କ୍ୟାମେରା ସାମ୍ନାରେ ଯେ କ'ଣ ପ୍ରକୃତରେ ଏ ଘଟଣାର ରହସ୍ୟ, ତାଙ୍କର ସମ୍ପୃକ୍ତି କେତେ ଅଛି। ତ ଏ ନେଇକି ଆମେ ଅନେକ ଥର ଲବ ହାଂସଦା ଏବଂ ତାଙ୍କ ସାଙ୍ଗସାଥି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ଆଶା କରୁଛୁ ନିହାତି ଲବ ହାଂସଦା ଯେଉଁଠି ବି ଥାଉ ନା କାହିଁକି, ଲବ ହାଂସଦା ନିହାତି ପ୍ରତିକ୍ରିୟା ରଖନ୍ତୁ। ତାଙ୍କର ଏତେ ଯେଉଁ ପରିମାଣରେ ସାଙ୍ଗସାଥି, ଫ୍ୟାନ୍ ଫଲୋଅର୍ସ ଯେଉଁ ରହିଛନ୍ତି, ସମସ୍ତେ ଆଶା ରଖିଛନ୍ତି ଲବ ହାଂସଦା ପ୍ରକୃତରେ ସେ ସାମ୍ନାକୁ ଆସନ୍ତୁ ଏବଂ ପ୍ରତିକ୍ରିୟା ରଖନ୍ତୁ, ତାଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ତାଙ୍କର ଭୁଲ କେଉଁଠି ରହିଛି। ଏଇଟା ଆଉ ଗୋଟେ ମଧ୍ୟ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଲବ ହାଁସଦାଙ୍କର ଯେତେ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ଯୁବକ ଯୁବତୀମାନେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଏବେ ଦେଖାହେଉଛି ସୋସିଆଲ ମିଡ଼ିଆରେ ଲବ ହାଁସଦାଙ୍କ ନାଁରେ ଅନେକ ତାଙ୍କ ବିପକ୍ଷରେ ସେମାନେ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ।